ଆଇପିଏଲ୍ 2022 ପାଇଁ ଆଜି ଆଉ କାଲି ମହାନିଲାମ। ନିଲାମ ପ୍ରକ୍ରିୟାରେ 590 କ୍ରିକେଟର ସାମିଲ ହେଉଛନ୍ତି। ଚଳିତ ବର୍ଷ ନିଲାମରେ ଅଂଶଗ୍ରହଣ କରିବେ ବହୁ ନାମୀ ଦାମୀ କ୍ରିକେଟର। ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ବି ନଜର ରହିଛି। ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ଶୁଭ୍ରାଂଶୁ ସେନାପତି ଆଉ ଅଲରାଉଣ୍ଡର ଅଭିଷେକ ରାଉତ ଏ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ପୂର୍ବରୁ ବିପ୍ଳବ ସାମନ୍ତରାୟ ଆଇପିଏଲ୍ରେ ନଜର ଆସିଥିଲେ। ବହୁ ବର୍ଷ ହେଲା ଆଇପିଏଲ୍ରେ ଓଡ଼ିଆ ଖେଳାଳିଙ୍କୁ ଦେଖିବା ପାଇଁ ମିଳିନାହିଁ। ତେଣୁ ଚଳିତ ଆଇପିଏଲ୍ ନିଲାମ ଉପରେ ଓଡ଼ିଆ ଖେଳାଳି ଆଉ କ୍ରୀଡ଼ାପ୍ରେମୀଙ୍କର ନଜର ରହିବ। ଦିନ 11ଟାରୁ ଆରମ୍ଭ ହେବ ନିଲାମ ପ୍ରକ୍ରିୟା। ଏଥର ଆଇପିଏଲ୍ରେ ଯୋଡ଼ି ହୋଇଛନ୍ତି ଦୁଇଟି ନୂଆ ଦଳ। ଆଇପିଏଲ୍ 2022 ପାଇଁ ଆଜି ଆଉ କାଲି ମହାନିଲାମ। ନିଲାମ ପ୍ରକ୍ରିୟାରେ 590 କ୍ରିକେଟର ସାମିଲ ହେଉଛନ୍ତି। ଚଳିତ ବର୍ଷ ନିଲାମରେ ଅଂଶଗ୍ରହଣ କରିବେ ବହୁ ନାମୀ ଦାମୀ କ୍ରିକେଟର। ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ବି ନଜର ରହିଛି। ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ଶୁଭ୍ରାଂଶୁ ସେନାପତି ଆଉ ଅଲରାଉଣ୍ଡର ଅଭିଷେକ ରାଉତ ଏ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ପୂର୍ବରୁ ବିପ୍ଳବ ସାମନ୍ତରାୟ ଆଇପିଏଲ୍ରେ ନଜର ଆସିଥିଲେ। ବହୁ ବର୍ଷ ହେଲା ଆଇପିଏଲ୍ରେ ଓଡ଼ିଆ ଖେଳାଳିଙ୍କୁ ଦେଖିବା ପାଇଁ ମିଳିନାହିଁ। ତେଣୁ ଚଳିତ ଆଇପିଏଲ୍ ନିଲାମ ଉପରେ ଓଡ଼ିଆ ଖେଳାଳି ଆଉ କ୍ରୀଡ଼ାପ୍ରେମୀଙ୍କର ନଜର ରହିବ। ଦିନ 11ଟାରୁ ଆରମ୍ଭ ହେବ ନିଲାମ ପ୍ରକ୍ରିୟା। ଏଥର ଆଇପିଏଲ୍ରେ ଯୋଡ଼ି ହୋଇଛନ୍ତି ଦୁଇଟି ନୂଆ ଦଳ।